ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି। ଧନ୍ୟବାଦ, ଧନ୍ୟବାଦ।
ଏଥିରୁ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା କେତେ ପରିମାଣରେ ଅଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ପ୍ରତି ଜନସମୂହର କେତେ ଭରସା ଅଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଚିନ୍ତାଧାରା, ପ୍ରଗତି ଚିନ୍ତାଧାରା, ସମୃଦ୍ଧି ଚିନ୍ତାଧାରା ଜନସାଧାରଣଙ୍କ ହୃଦୟରେ କେମିତି ରହିଯାଇଛି। ତେଣୁ ଆଜି ପର୍ଯ୍ୟନ୍ତ ଆମ ସମଗ୍ର ଜନସମୂହ, ସମଗ୍ର ଯାଜପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯାଏଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରି ଆସିଛନ୍ତି। 2024ରେ ମଧ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ।
ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି ତ ଆଉ ବଡ଼ଚଣା ପଞ୍ଚାୟତରୁ ଆମେ ଦେଖିବାକୁ ତାଙ୍କୁ ଠିଆ ହେଇଛୁ।
ବର୍ତ୍ତମାନ କ'ଣ ସେ ଛିଡ଼ା ହେଇଛନ୍ତି? କ'ଣ?
ଏମଏଲଏ।
ଏମଏଲଏ ପାଇଁ ଛିଡ଼ା ହେଇଛନ୍ତି। ଆପଣ ଦେଖିବା ପାଇଁ ଏତେ ଗହଳି?
ହଁ।
ଆଜି ଶୋଭାଯାତ୍ରା ବାହାରିଛି, କ'ଣ କାହା ପାଇଁ?
ବର୍ଷା।
ବର୍ଷା ପ୍ରିୟଦର୍ଶିନୀଙ୍କୁ।